ସାବାସ ରିଷଭ, ଜୀବନ ବଞ୍ଚାଇଥିବା ଯୁବକଙ୍କ ପାଇଁ କଲେ ଏମିତି। ସେଦିନ ରିଷଭଙ୍କ ପାଇଁ ଦେବଦୂତ ସାଜିଥିଲେ ଏହି ଦୁଇ ଯୁବକ। ଦରମରା ଅବସ୍ଥାରେ ଉଦ୍ଧାର କରିଦେଇଥିଲେ ନୂଆ ଜୀବନ। ଏତେ ଦିନ ବିତିଗଲା ପରେ ବି ରିଷଭ ଭୁଲି ନାହାନ୍ତି ଦୁହିଁଙ୍କର ଉପକାର। ପାଖକୁ ଡାକି ଦୁହିଁଙ୍କୁ ଦେଲେ ଏଭଳି ବଡ଼ ଉପହାର। ହଁ ଆଜ୍ଞା, ଜୀବନ ବଞ୍ଚାଇଥିବା ଦୁଇ ଯୁବକଙ୍କୁ ରିଷଭ ଦେଲେ ବଡ଼ ଉପହାର। ଦରମରା ଅବସ୍ଥାରେ ଉଦ୍ଧାର କରିଥିବା ସେଇ ଦୁଇ ଯୁବକଙ୍କୁ ସେ ଏଭଳି କିଛି ଉପହାର ଦେଇ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭୁଲି ପାରି ନାହାନ୍ତି ଦୁହିଁଙ୍କର ଉପକାର, ଆଉ ଖୁସି ହୋଇ ସେମାନଙ୍କ ପାଇଁ ଏଭଳି କିଛି କରିଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଦୁଇ ଯୁବକ, ଯିଏକି ରଜତ କୁମାର ଆଉ ନିଶୁ କୁମାର। ସେଦିନ ଦରମରା ଅବସ୍ଥାରେ ରିଷଭ ପନ୍ତଙ୍କୁ ଦୁର୍ଘଟଣା ସ୍ଥଳରୁ ନେଇ ମେଡିକାଲରେ ପହଞ୍ଚାଇଥିଲେ। ହେଲେ ସେ ଜାଣିନଥିଲେ ଯେ ରିଷଭ ପନ୍ତ କିଏ ବୋଲି। ଆଉ ଯେତେବେଳେ ଦୁହେଁ ଜାଣିବାକୁ ପାଇଥିଲେ ଯେ ସେ ଯାହାକୁ ଉଦ୍ଧାର କରିଥିଲେ, ଯାହାକୁ ମରଣ ମୁହଁରୁ ରକ୍ଷା କରିଥିଲେ, ସେ ହେଉଛନ୍ତି କ୍ରିକେଟର ରିଷଭ ପନ୍ତ, ସେତେବେଳେ ଦୁହେଁ ଯେମିତି ଅବାକ ହୋଇଯାଇଥିଲେ। ହଁ ଆଜ୍ଞା, ଆଜକୁ ଠିକ୍ 2 ବର୍ଷ ପୂର୍ବେ ଯେତେବେଳେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ କାର୍ ଓ ତା ଆରୋହୀକୁ ଦରମରା ଅବସ୍ଥାରେ ଦେଖିଥିଲେ ଏହି ଦୁଇ ଯୁବକ, ସେମାନେ ତୁରନ୍ତ ଗାଡ଼ି ଚାଳକର ଜୀବନ ବଞ୍ଚାଇବା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଦୁହେଁ ପନ୍ତଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଦୁର୍ଘଟଣା ସ୍ଥଳ ନିକଟରେ ଥିବା ଏକ କମ୍ପାନୀରେ କାମ କରୁଥିଲେ ରଜତ କୁମାର ଆଉ ନିଶୁ କୁମାର। ଆଉ ସେ ସେଦିନ କରିଥିବା ଏତେ ବଡ଼ ଉପକାର ରିଷଭ ପନ୍ତ ତାଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଦୁହେଁ ଚଳାଉଥିବା ଏ ଧଳା ରଙ୍ଗର ସ୍କୁଟିକୁ ରିଷଭ ପନ୍ତ ହିଁ ତାଙ୍କୁ ଉପହାର କରିଛନ୍ତି। ଦୁଇ ଯୁବକ ସ୍କୁଟି ଚଳାଉଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ତେବେ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଭୋଗିଥିବା ଯନ୍ତ୍ରଣା ପନ୍ତଙ୍କୁ ଗୋଟିଏ ବର୍ଷ କାଳ ଫିଲ୍ଡରୁ ଦୂରରେ ରଖିଥିଲା। କିନ୍ତୁ ତାଙ୍କ ଫ୍ୟାନ୍ସ ଓ ପରିବାର ଲୋକଙ୍କ ପ୍ରାର୍ଥନା ଯୋଗୁଁ ପନ୍ତ ପୁଣି ଥରେ ସୁସ୍ଥ ହୋଇ ପଡ଼ିଆକୁ ଫେରିଛନ୍ତି। ଦୁର୍ଘଟଣାରେ ପନ୍ତଙ୍କ ଚେହେରା ବିଗିଡ଼ିବା ସହ ଡାହାଣ ଗୋଇଠି ଏବଂ ମୁଣ୍ଡ ଫାଟି ଯାଇଥିଲା, ଯେଉଁ କ୍ଷତ ଏତେ ଅଧିକ ଥିଲା ଯେ ତାକୁ ବ୍ୟାଣ୍ଡେଜ୍ କରିବା ପାଇଁ ଦୀର୍ଘ 5 ଘଣ୍ଟା କାଳ ଲାଗିଥିବା ନିଜେ କୋଚ୍ କହିଛନ୍ତି। ହଁ ଆଜ୍ଞା, ଆପଣମାନଙ୍କର ତ ମନେଥିବ ନିଶ୍ଚୟ, 2022 ମସିହା ଡିସେମ୍ବର 30 ତାରିଖ ସେଦିନ ପନ୍ତ ନିଜ ସହର ରୁର୍କିରୁ ଯାତ୍ରା କରୁଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ତାଙ୍କ ବିଳାସପୂର୍ଣ୍ଣ କାର୍ ଡିଭାଇଡରକୁ ଧକ୍କା ଦେବା ପରେ ଏଥିରେ ନିଆଁ ଲାଗିଯାଇଥିଲା ଆଉ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା କାର୍। ଆଉ ଯେଉଁ କାର୍ ଭିତରୁ ପନ୍ତ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରି ବାହାରକୁ ବାହାରି ଆସିଥିଲେ ସତ, ହେଲେ ଆଉ ଆଗକୁ ଯାଇପାରିନଥିଲେ। ଆଉ ଏହି ସମୟରେ ଦେବଦୂତ ସାଜିଥିଲେ ରଜତ ଆଉ ନିଶୁ। ତାକୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇବାର ବ୍ୟବସ୍ଥା କରିଥିଲେ। ଆଉ ଠିକ୍ ସମୟରେ ଚିକିତ୍ସା ପାଇଥିବାରୁ ପନ୍ତଙ୍କ ଜୀବନ ଆଜି ବଞ୍ଚି ଯାଇପାରିଛି। ଆଉ ଯେଉଁ ଦୁର୍ଘଟଣା କାରଣରୁ ଦୀର୍ଘ 13 ମାସ ଧରି କ୍ରିକେଟ ପଡ଼ିଆକୁ ଓହ୍ଲାଇ ପାରିନଥିଲେ ପନ୍ତ, ଆଉ ଆଜି ସେ ପୁଣି ଥରେ ସୁସ୍ଥ ହୋଇ କ୍ରିକେଟ ପଡ଼ିଆକୁ ଓହ୍ଲାଇଛନ୍ତି। ଆଉ ସେ କେବଳ ସମ୍ଭବ ହୋଇପାରିଛି ଏହି ଦୁଇ ଯୁବକଙ୍କ ପାଇଁ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.